When you feel it's hopeless, when you think that you lost, oh, I will take your hand and we'll rise up from the dust. Oh.
Guys, how are you all? ଆଜି ଗୋଟେ ୱିଣ୍ଟର ସିଜନ୍ ଚାଲିଛି, ବହୁତ ପୁରା ତାବଡ଼ତୋଡ଼ ଥଣ୍ଡା ଥିଲା। ଆଉ ସେଥିଲାଗି ସେଇ ଉପରାନ୍ତେ ମୁଁ ସକାଳୁ ତ ଥଣ୍ଡା ଅଛି, ତାହେଲେ ଟିକେ ବୁଲିକି ଆସିବା ଯାଇକି। ସବୁ ପିଲାମାନେ ଗାଁରେ ସବୁ ଛୋଟ ଛୋଟ ପିଲାମାନେ ସବୁ ସମସ୍ତେ ଅଛନ୍ତି। ଆଉ ଆଜିର ବ୍ଲଗ୍ କରିବାର ମୁଖ୍ୟ ଇଣ୍ଟରେଷ୍ଟେଡ଼ ରିଜନ୍ ହେଲା, ଆମ ଗାଁ ପାଖରେ କିନି ଘରଠୁ ମାତ୍ର 300-400 ମିଟର ଦୂରରେ ଗୋଟେ ଉଡ୍ ଆପଲ୍, ମାନେ ହେଉଛି କଇଁଥ ଗଛ ଅଛି। ସେଠି ପାଚିଛି ମଧ୍ୟ। ବହୁତ ଜାଣିଛି, ବହୁତ ଲୋକଙ୍କୁ ଚଟପଟା ଲାଗିବ ଖାଇବା ପାଇଁକି। ତ ନିହାତି ଭାବରେ ତାକୁ ଅନ୍ୱେଷଣ କରି ସେଠିକି ଯିବା। ସେଇ ପୂର୍ବରୁ ସେଇ ପିଲାମାନେ ସମସ୍ତେ ସେଇ ଜିନିଷ ଆଣିବା ପାଇଁକି ସେ ପିଲାମାନେ ସମସ୍ତେ, ମୋତେ ଗଛ ଚଢ଼ା ଆସିନି ନା, ଗୋଟେ ସିକ୍ରେଟ୍ କଥା। ତ ସେଇବେଳେ ପିଲାମାନଙ୍କୁ ସମସ୍ତଙ୍କୁ ନେଇକି ଆସିଛି, ସେମାନେ ଚଢ଼ିବେ। ଯଦି ମୁଁ ଟ୍ରାଏ ବି କରିବି, ବହୁତ ଟ୍ରାଏ କରିବି, ଦେଖିବା କ'ଣ ହେଉଛି। ଆଉ ସବୁ ପିଲାମାନେ ଯିବୁ, ଗୋଟେ ଇଏ କରିକି ଏନ୍ଜୟ କରିକି ଆସିବୁ। ଚାଲନ୍ତୁ ପିଲାମାନେ, ତାହେଲେ ଯିବା। ଦେଖନ୍ତୁ କୋଉ ଭଳିଆ ପୁରା ଇଣ୍ଟରେଷ୍ଟେଡ୍ ପିଲାମାନେ। ଦେଖନ୍ତୁ, ଛୋଟ ଛୋଟ ପିଲା ବି ପୁରା ହନୁମାନଙ୍କ ଭଳିଆ ପୁରା ଏକାଥରକରେ ଇଏ କରୁଛନ୍ତି।
Our reasons why we are on this track. Oh, we all have our burdens, yeah, but we just keep on fighting and we never look back. Here we go, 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 let us heal and grow. You won't be alone, we're unstoppable. Don't be afraid to show what we're going.
Finally ଆସିକି ପହଞ୍ଚିଗଲୁ ସେଇ ଜାଗାରେ। ଆଉ ଅଳ୍ପ ବାଟରେ ଅଛି, ଆଉ ମାତ୍ର 10 ମିଟର ପାଖାପାଖି। ଆଉ ଗଲା ମାନେ ଦେଖେ ପିଲାମାନେ ସବୁ ଅଛନ୍ତି, ହନୁମାନ ବାହିନୀ ମାନେ ସବୁ। ଚାଲନ୍ତୁ ଯିବା ତାହେଲେ ଆଉ।
Even if we fall, we will rise up and we follow the path.
ଏଇଠି ଏଇ ଗଛଟା ଦେଖନ୍ତୁ, ଏଇ ଗଛଟା ହେଉଛି ସେଇ କଇଁଥ ଗଛ ପ୍ରାଚୀନ। କେଉଁମାନେ ସବୁ କଇଁଥ ଗଛ ଆଗରୁ ଦେଖିଥିଲ କୁହ। ପାଖକୁ ଯିବା ବି ଦେଖିବେ ସବୁ କେମିତି ତାର ସବୁ ଅଛି। ପିଲାମାନେ ପୁରା ଏକ୍ସାଇଟେଡ଼ ଅଛନ୍ତି। ଦେଖନ୍ତୁ କୋଉ ଭଳିଆ ଭାବରେ ଚଢ଼ା ହେଉଛି। ଏ ଗୋଟେ ସ୍କିଲ୍ ଆଜ୍ଞା, ଏ ସ୍କିଲ୍ଟା ସମସ୍ତଙ୍କ ପାଖରେ ନଥାଏ। ଦେଖନ୍ତୁ କେଉଁ ଭଳିଆ ଭାବରେ ପୁରା ଇଏ ହେଉଛି। ଏମାନେ ଏକ୍ସପର୍ଟ ଆଜ୍ଞା ପୁରା। ଯେମିତି ପାହାଡ଼ ମାନଙ୍କରେ ଗରିଲା ଯୁଦ୍ଧ ହୁଏ ପଦାତିକ ବାହିନୀମାନଙ୍କ ଦ୍ୱାରା, ତ ଏଇଭଳିଆ ଛୋଟ ଛୋଟ ପିଲାମାନଙ୍କର ଦେଖ ଗୋଟେ ଚୁମ୍ବକ। ସ୍ପାଇଡରମ୍ୟାନ୍ ଦେଖିଛନ୍ତି? ସ୍ପାଇଡରମ୍ୟାନ୍ ମୁଭିରେ ଯେମିତି ତାର ଜାଲ ପଶିଯାଏ ଗୋଡ଼ରୁ, ସେଇଭଳିଆ ଭାବରେ ପାହାଡ଼ ପର୍ବତ ସବୁଥିରେ ଲାଖିଯାଏ, ସେମିତି ଭାବେ ଏତେ କଣ୍ଟା ଗଛ ଥାଇକି ବି କେଉଁ ଭଳିଆ ଡେୟାର ଡେଭିଲ୍ ୱାର୍କ ହେଉଛି ସେଇଟା ଦେଖ ଖାଲି। Sorry for the inconvenience because I have been talking about that. So my camera lens will go to the below of the round, so cannot capture it in that moment. ଆଉ ଜଣେ ଏଇଠି ଷ୍ଟାର୍ଟିଂ ହେଲେ। କେତେ ସ୍ପିଡ଼ ସିଏ ଉପରକୁ ପୁରା ଉଠିଗଲେ ପୁରା। କେତେ ବର୍ତ୍ତମାନ 2 ମହଲା ଉପରେ ପାଖାପାଖି ହେବ, 20-30 ଫୁଟ ଉପରକୁ ସିଏ ପଳେଇଲେଣି ପୁରା ମାତ୍ର 15 ସେକେଣ୍ଡ ଭିତରେ। ଯଦି ମାଉଣ୍ଟେନ୍ କ୍ଲାଇମ୍ବିଂ ଦିଆଯାଏ ଅପରଚ୍ୟୁନିଟି, ତ ହୁଏତ ଏ ପିଲାମାନଙ୍କ ଆହୁରି ଆଗକୁ ଯିବେ, କାରଣ ସ୍କୋପ୍ ବହୁତ ମିଳିବ। ଆଇଲା ତାହେଲେ ଅଛି ସେପଟେ କି ଦେଖିଲ। ଏ ବଡ଼ ପିଲାଟି ଗଲା, ଦେଖ କେମିତି ହେଉଛି। ଟିକେ ୱେଟ୍ ଅଛି ନା, ୱେଟ୍ ଅଛି ନା, ସେଥିଲାଗି ସିଏ ହେଇଯିବ। ଚିତା ବାଘ ଯେମିତି ଚଢ଼ନ୍ତି ପୁରା ସେଇଭଳିଆ ସ୍ପିଡ଼ରେ ପୁରା ଚଢ଼ା ହେଉଛି। ଆରେ କାଢ଼ିଲୁ। ଚତୁର୍ଦିଗରେ ପୁରା ଏକାଥରକରେ ପୁରା ଏକାଥରେ ଦେଖ କେତେ ସ୍ପିଡ଼ ସେ ପିଲାଟି ପୁରା ଆଗକୁ ପଳେଇଛି ପୁରା। ପଡ଼ିଲା, ଗୋଟେ ପଡ଼ିଲା। ମୁଁ ଚଢ଼ିଲା ନା ହେଇଯିବ ଯେ ମୋତେ ଆସିନି ପୁରା, ନହେଲେ ବଢ଼ିଆ ହୁଅନ୍ତା ପୁରା ୱେଟ୍ରେ ତଳେ ପଡ଼ିଯାନ୍ତା ସବୁ। ଗୋଟାଏ ଖସିଲା କେତେ ପରିଶ୍ରମ କଲା ପରେ।
ପଡ଼ିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ନମସ୍କାର, ଜୟ ଜଗନ୍ନାଥ।